ବାଇଗଣ ପୋଡ଼ା ହେଉଛି।
ଛତୁଟା ପ୍ରାୟ ହେଇ ଆସିଲାଣି। ଆଜି ହେବ ଦେଶୀ ଉଷୁନା ଚାଉଳ ଭାତ, ବଟମ ଛତୁ ଭଜା, ଗୋଟେ ନୂଆ ଆଇଟମ୍ ହେବ। ତାପରେ ରୋଷେଇ ଫୋଷେଇ କାର୍ଯ୍ୟକ୍ରମ ଚାଲିବ, ତା ବି ଦେଖେଇବା। ବର୍ତ୍ତମାନ ବଟମ ଛତୁ ପକେଟରୁ ଖୋଲା ହେଲା। ଲକି ଆଜି ସବୁ କାମ କରିବ। ଆଜି ଗାଧେଇଛୁ ନା ସକାଳୁ ଲକି?
ହଁ।
ହଉ। ବଟମ ଛତୁରେ ପାଣି ପଡ଼ିଲା, ପାଣି ପଡ଼ି ବର୍ତ୍ତମାନ ଧୁଆ ହେବ। ଭଲ ଭାବରେ ଧୋ, ସେ ଯେଉଁ କଳା କଳା ଲାଗିଛି ପୁରା ପରିଷ୍କାର କର, ପୁରା ଗୋରା ଗୋରା କରିଦେ ଛତୁ ଗୁଡ଼ାକୁ। ହଳଦୀ ପକେଇଲ ନା? ଆଗେ ଟିକେ ଭଲ ଭାବରେ ଧୋଇ ଦେଇକି ହଳଦୀ ପାଣିରେ ପକେଇଦେବା। ହଳଦୀ ପାଣି କ'ଣ ପାଇଁ ପକାଯାଏ କହନି?
ତା ଭିତରେ ଯେଉଁ ପୋକ ମୋକ ଥିବ ସେଗୁଡ଼ା ସବୁ ମରିଯିବ।
ଠିକ୍ ଜାଣି।
ବର୍ତ୍ତମାନ ଛତୁ ଗୁଡ଼ାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ସବୁ ଛତୁକୁ ଏମିତି କରିକି ଛୋଟ ଛୋଟ ପିସ୍ କରିକି କାଟି ଦିଆଯିବ।
ହଁ, ଦିଆହେଇଛି।
ଏପଟରେ ଆମର ଡାଲି ବସିଛି। ଦେଖନ୍ତୁ, ଡାଲିରେ ଛୁଙ୍କ ଦିଆ ସରିଲାଣି, ପ୍ରାୟ ଡାଲି ହେଇସାରିଲାଣି, ଏବେ ଓହ୍ଲେଇ ଦେବା।
ଦେଖନ୍ତୁ, ଆମର ବଟମ ଛତୁ କଟା ପୁରା ସରିଗଲା। ତାକୁ ଟିକେ ହଳଦୀ ପାଣିରେ ବୁଡ଼େଇକି 15-20 ମିନିଟ୍ ଛାଡ଼ିଦେବା।
ଆମର ବାଇଗଣ ପୋଡ଼ା ହେଉଛି।
ବାଇଗଣ ସହିତ ରସୁଣ, ଗୋଟା ରସୁଣ ବି ଦୁଇଟା ପୋଡ଼ା ହେଇଛି, ଦେଖିପାରୁଥିବେ। ରସୁଣ ବି ଦେଖାଯାଉଛି ବାଇଗଣ ପାଖରେ। ଆଉ ଗୋଟେ ଭେଣ୍ଡି ବି ପୋଡ଼ା ହେବ। ଭେଣ୍ଡି, ଗୋଟା ଭେଣ୍ଡି ବା ଛାତ ଉପରେ ଯେଉଁ ଗଛ ଲଗେଇଥିଲୁ ସେଇଥିରୁ ଗୋଟେ ଭେଣ୍ଡି ବାହାରିଛି ଆଜି।
ଭେଣ୍ଡି ଆଉ ରସୁଣ ପୋଡ଼ା ହେଇସାରିଛି, ଖାଲି ବାଇଗଣଟା ରହିଗଲା।
ପୋଡ଼ା ବାଇଗଣକୁ ବର୍ତ୍ତମାନ ପାଣିରେ ଟିକେ ପକେଇକି ଭଲ ଭାବରେ ସଫା କରିଦିଆଗଲା। ତା ଚୋପା ଛଡ଼େଇ ଦିଆଚାଲିଛି। ତାକୁ ପୁରା ଭଲ ଭାବରେ ପରିଷ୍କାର କରିଦେବା। ବର୍ତ୍ତମାନ ତାକୁ ପିଆଜ ପଡ଼ିକି ରସୁଣ, ଗୋଟା ବାଇଗଣକୁ ଚକଟା ଚାଲିଛି। ପିଆଜ ଆଡ଼୍ କରାଗଲା। ଏଟା ବର୍ତ୍ତମାନ ହେଇଗଲା ବାଇଗଣ ଚୋଖା। ତାପରେ ତାକୁ ଲକି ବର୍ତ୍ତମାନ ତାର ବଟମ ଛତୁ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରୁଛି। ଏଇ କାମଟା ତାର ହେଉଛି ସବୁଠୁ ଫେଭରାଇଟ୍ କାମ। ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲାଣି, ଗ୍ୟାସ୍ ବି ଲାଗିଗଲାଣି, ପ୍ରେସର କୁକର୍ ବସିଗଲା।
ସୋରିଷ
ତେଲ ପଡ଼ିଲା, ସୋରିଷ ତେଲ।
ଗରମ ହେଇଥିଲା ନା?
ହଁ।
ଟିକେ ଗରମ ହେବା ପାଇଁ ଟିକେ କିଛି ସମୟ ଛାଡ଼ିଦେବା। ତେଲ ଗରମ ଆସିଲା, ଶୁଖିଲା ଲଙ୍କା ପଡ଼ିଲା। ଶୁଖିଲା ଲଙ୍କା ଟିକେ ପୋଡ଼ ପୋଡ଼ ହେବ।
ଅନ୍ଧାରିଆ।
ଜିରା ଫୁଟଣ ପଡ଼ିଗଲାଣି।
ଫୁଟି ଆସିଲାଣି। ପିଆଜ ପଡ଼ିଲା।
କଟା ଯାଇଥିବା ପିଆଜକୁ ପକେଇ ଦିଆଗଲା। କିଛି ହଳଦୀ।
ହଳଦୀ।
ନିଜ ହିସାବରେ ପକେଇବେ।
ତାପରେ ଟିକେ ଲୁଣ ପକେଇଦେବା, ଲୁଣ ସ୍ୱାଦ ଅନୁସାରେ।
ଲୁଣ ବି ସ୍ୱାଦ ଅନୁସାରେ ଆପଣ ପକାଇ ପାରିବେ।
ତାକୁ ଟିକେ ଭଲ ଭାବରେ ମିକ୍ସ କରିଦିଆଯିବ। ଆଜି ଗୋଟେ ନୂଆ ଷ୍ଟାଇଲରେ ହେବ ଛତୁ ତରକାରୀଟା। ଅଳ୍ପ ସମୟରେ ଆପଣ ଖାଇପାରିବେ। କଟା ଯାଇଥିବା ଆଳୁ ବି ସେଇଥିରେ ମିକ୍ସ କରିଦିଆଗଲା।
ଆଳୁ ଭଜା ହବ କି?
ଏ କଟା ଯାଇଥିବା ସବୁ ଛତୁ, ଛୋଟ ଛୋଟ ପିସ୍ କରିକି ଛତୁ କଟା ଯାଇଥିଲା, ସେଥିରେ ସବୁ, ହଁ, ସବୁ ଛତୁକୁ ସେଇଥିରେ ଆଡ଼୍ କରିଦିଆଗଲା। ତାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦିଆଯିବ।
ନୂଆ ଷ୍ଟାଇଲରେ ହେଉଛି, ଏକାଥରେ ସବୁ ମସଲା, ଆଳୁ, ଛତୁ ଏକାଥରେ ପଶିବ, ଅଧଘଣ୍ଟାରେ ସରିବ ଖାଇବା।
ତାକୁ ଭଲ ଭାବରେ ମସଲା, ଯେଉଁ ହଳଦୀ, ଲୁଣ ଥିଲା।
ଟିକେ ତା ଉପରେ ବେସର ପଡ଼ିଲା।
ବର୍ତ୍ତମାନ ବେସର ପଡ଼ିଗଲା। ସୋରିଷ ବେସର ବାଟଣ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଉଥିଲା, ସେଇ ସୋରିଷ ବାଟଣ
ତାକୁ ଭଲ ଭାବରେ ମିକ୍ସ କରିଦିଆଗଲା।
ସେଇ ଛତୁରେ ଆଡ଼୍ କରିଦିଆଯାଇକି ତାକୁ ଭଲ ଭାବରେ ମିକ୍ସ କରିଦିଆଗଲା।
ତାପରେ ପ୍ରେସର ଦେଇଦେବ ବୋଧେ ଏକାଥରେ। ଆଉ ଟିକେ ତା ଉପରେ ପଡ଼ିଲା।
ଆଉ ଟିକେ କଞ୍ଚା ସୋରିଷ ତେଲ ପଛରେ ଆଡ଼୍ କରାଗଲା, ତା ସ୍ୱାଦ ବଢ଼ିବା ପାଇଁ, ପୁରା ତରକାରୀର ଟିକେ ଟେଷ୍ଟ ଆସିବ ବୋଲି। ତାକୁ ବର୍ତ୍ତମାନ ଡଙ୍କିରେ ବା ପିଠା କାଡ଼ିକା ହଉ, ଆପଣ ଭଲ ଭାବରେ ମିକ୍ସ କରିଦେବେ।
ତାକୁ ଭଲ ଭାବରେ ମିକ୍ସ କରିଦିଆଯିବ। ବର୍ତ୍ତମାନ ତାକୁ ଏକାଥରେ ପ୍ରେସର ଦେଇ ଦିଆଯିବ। କମ୍ ସମୟରେ
ତାପରେ ବର୍ତ୍ତମାନ ଆମେ ତାକୁ ପ୍ରେସର ଦେଇଦେବା।
ଶୀଘ୍ର ଖାଇପାରିବା। ପ୍ରେସର ଦିଆଗଲା।
ଆମର ଯେଉଁ ବାଇଗଣ ଚୋଖା ହୋଇଥିଲା, ତାକୁ ବର୍ତ୍ତମାନ ବାଇଗଣ ଭର୍ତ୍ତାରେ ପରିଣତ କରିଦେବା।
ହଳଦୀ ପକେଇ ଦେଇଛୁ।
ସେଥିପାଇଁ ତେଲରେ ରସୁଣ, ଲଙ୍କା, ଫୁଟଣ ପଡ଼ିକି ଛୁଙ୍କ ଦିଆ ଚାଲିଛି। କିଛି ସମୟ ଟିକେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ବାଇଗଣକୁ ଚୋଖା କରିଥିଲେ, ତା ସହିତ ଆଡ଼୍ କରିଦେବା। କରିଦେଲେ ହଁ, ବାଇଗଣ ଚୋଖାଟା ଭର୍ତ୍ତାରେ ପରିଣତ, ଫ୍ରାଏ କରିଦେଲେ ଭର୍ତ୍ତା ହେଇଯିବ ଆଉ।
ବାଇଗଣ ଆଳୁ ଚୋଖା। ଚୋଖାଟା ପ୍ଲେନ୍ ହେବା କଥା, ଆମର ଟିକେ ଫ୍ରାଏ ହେବ ଆଉ ଭର୍ତ୍ତା ହେଇଯିବ।
ଆଇଟମଟା ବାଇଗଣ ଚୋଖାରୁ ବାଇଗଣ ଭର୍ତ୍ତା ହୋଇଗଲା।
ରସୁଣ, ଫୁଟଣ, ଲଙ୍କା ପଡ଼ିକି ଛୁଙ୍କ ଦିଆଗଲା।
ବାଇଗଣ ଭର୍ତ୍ତା ବି ଭଲ ଲାଗିବ। ବାଇଗଣ ଭର୍ତ୍ତା ଚାଲିଛି।
ଆଳୁ, ସରି, ଆଳୁ ନୁହେଁ, ଖାଲି ବାଇଗଣ ଚୋଖା।
ବାଇଗଣ ଭର୍ତ୍ତାଟା ଟିକେ ଫ୍ରାଏ କରିଦେଲେ ତାର ବ୍ରାଉନ୍ କଲର୍ ପଳେଇ ଆସିଲେ ଖୋଲି ଦିଆଯିବ।
ଭର୍ତ୍ତା। ଏପଟେ ବାଇଗଣ ଭର୍ତ୍ତା ଚାଲିଛି।
ଏପଟେ ଆମର ଦେଖନ୍ତୁ, ଛତୁ ଯେଉଁ ପ୍ରେସର ଦିଆଯାଇଥିଲା, ଛତୁରେ ସିଟି ବାହାରିଲାଣି।
ଏପଟେ ପ୍ରେସର କୁକର ସିଟି ବାହାରିଲାଣି।
ପ୍ରେସର ବାହାରୁଛି। ବାଇଗଣ ଭର୍ତ୍ତା ବି ରେଡ଼ି ହେଇଗଲାଣି।
ଦେଖନ୍ତୁ, ବାଇଗଣ ଭର୍ତ୍ତାଟା ଆମର ପୁରା ହେଇଗଲା।
ଗୋଟେ ଗୋଟେ ଆଇଟମ୍, ଡାଲି ସରିଯାଇଛି, ବାଇଗଣ ଭର୍ତ୍ତା ସରିଯାଇଛି।
ଏବେ ଖୋଲିଦେବା। କିନ୍ତୁ ଏପଟରେ ବଟମ ଛତୁ ବସିଛନ୍ତି।
ଏପଟେ ପ୍ରେସର ବସିଛି।
କେତେବେଳେ ହବ ଦେଖିବା। ଆଉ ଗୋଟେ ଛୋଟ ଆଇଟମଟେ ହେଉଛି ବାଇଗଣ ଚେକା ଚେକା ଭଜା। ଛତୁଟା ପ୍ରାୟ ହେଇ ଆସିଲାଣି। ଭଲ ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ଆଉ 5 ମିନିଟ୍ ପରେ ହେଇଯିବ ଆଉ। ଦେଖନ୍ତୁ, ଛତୁଟା ପୁରା ଫାଇନାଲ୍ ହେଇଗଲା। ଯାହା କହିଥିଲୁ ଅଧଘଣ୍ଟେ ପୁରା ଭିତରେ ହେଇଯାଇଛି। ଖାଇକି ଟେଷ୍ଟ କରିବୁ, କେମିତି ହେଇଛି ଜଣାଇବୁ ଆଉ। ବର୍ତ୍ତମାନ ଖାଇବା ଆରମ୍ଭ କଲା। କେମିତି ହେଇଛି ଛତୁ?
ବଢ଼ିଆ ହେଇଛି।
କମ୍ ସମୟରେ ହେଇଛି, ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ହଉ, ଆଉ କ'ଣ? ଏଟା କ'ଣ?
ବାଇଗଣ ଭଜା।
ବାଇଗଣ ଭର୍ତ୍ତା। ଏଇଟା ଛତୁ, ଡାଲି, ବାଇଗଣ ଗୋଟା ବାଇଗଣ ଭଜା ଚେକା ଚେକା, ଭାତ।
ଛତୁ, ଡାଲି, ଭଜା। ଭାତ। ଯଦି ଆମ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ କହିବେ କେଉଁଗୁଡ଼ା ହେଇଛି। ଆଉ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେଇଥିବେ।
Thank you, bye bye.